ବର୍ତ୍ତମାନ ଧରିତ୍ରୀ ନ୍ୟୁଜ୍ର ଆର୍ଟିକାଲରେ ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିସାରିଛି। କ'ଣ ଆସିଛି ଅପଡେଟ୍? ଯଦି ଆପଣଙ୍କ ପାଇଁ ରାସନ କାର୍ଡ଼ ଅଛି କି ଯଦି ଆପଣଙ୍କ ପାଇଁ ରାସନ କାର୍ଡ଼ ବି ନାହିଁ, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଧରିତ୍ରୀ ନ୍ୟୁଜ୍ର ଆର୍ଟିକାଲରେ ଗୋଟେ ବଡ଼ ଅପଡେଟ୍ ଆସିଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ବଢ଼ିଲା eKYC ତାରିଖ। ଆଗରୁ ଯେଉଁ eKYC ତାରିଖ ଶେଷ ହୋଇଯାଇଛି ବୋଲି ଅପଡେଟ୍ ଆସିଥିଲା, କିନ୍ତୁ ବର୍ତ୍ତମାନ ଅପଡେଟ୍ ଆସିଛି eKYCର ତାରିଖ ବଢ଼ିଲା। ଯଦି ଆପଣ ଏବେ ରାସନ କାର୍ଡ଼ରେ eKYC କରିନାହାନ୍ତି, ତାହେଲେ ତୁରନ୍ତ ବର୍ତ୍ତମାନ ଆପଣ ଏବେ eKYC କରି ନେଇପାରିବେ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ରାସନ କାର୍ଡ଼ଧାରୀଙ୍କୁ ପୁଣି ଥରେ eKYC ପଞ୍ଜୀକରଣର ଶେଷ ତାରିଖ ବୃଦ୍ଧି କରି ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏହି ପ୍ରକ୍ରିୟା ପାଇଁ ଅତିରିକ୍ତ 2 ମାସର ସମୟ ଦେଇଛନ୍ତି, ଯାହାଫଳରେ ସମସ୍ତ କାର୍ଡ଼ଧାରୀଙ୍କ ପାଇଁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ eKYC ପୂରଣ କରିବା ବାଧ୍ୟତାମୂଳକ ହୋଇଛି। ବର୍ତ୍ତମାନ ଏଇଠୁ ହିଁ ଆପଣ ଅପଡେଟ୍ଟି ପାଇଯାଉଥିବେ। ଏବେ ରାସନ କାର୍ଡ଼ରେ ଯଦି ଆପଣ eKYC କରୁନାହାନ୍ତି, ଆପଣଙ୍କ ହାତରେ ଆହୁରି 2 ମାସର ସମୟ ଅଛି। ତୁରନ୍ତ ଯେତେ ଜଣ ମେମ୍ବରଙ୍କ ନାଁ ଅଛି, ସମସ୍ତ ଯାଇ ଥରେ eKYC କରାଇ ନିଅନ୍ତୁ। ଯଦି ଆପଣ ଭାବିବେ ଆପଣଙ୍କ ରାସନ କାର୍ଡ଼ରେ eKYC ହୋଇଛି ନା ନାହିଁ, ଆପଣ କିଭଳି ଚେକ୍ କରିବେ, ତାପରେ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ ଆପଣଙ୍କ ରାସନ କାର୍ଡ଼ରେ eKYC ହୋଇଛି ନା ନାହିଁ। ତାହା ବି ଆପଣ ଘରେ ବସି ନିଜ ଫୋନରେ ଚେକ୍ କରିନେଇପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ସେଠୁ କ୍ଲିକ୍ କରି ଚେକ୍ କରିନେଇପାରିବେ ଆପଣଙ୍କ ରାସନ କାର୍ଡ଼ରେ eKYC ହୋଇଛି ନା ନାହିଁ। ଯଦି ଆପଣ ଭାବିବେ eKYC ଆମେ କିଭଳି କରିବା, ଦେଖନ୍ତୁ, ଅନଲାଇନରେ ତାର କୌଣସି ପ୍ରୋସେସ୍ ନାହିଁ ଯାହାଦ୍ୱାରା କି ଆପଣ ଅନଲାଇନରେ ଘରେ ବସି eKYC କରିନେଇପାରିବେ। ସେମିତି ହେବନି। eKYC କରିବାକୁ ହେଲେ ଆପଣଙ୍କ ଡିଲର, ମାନେ ଆପଣ ଯେଉଁଠୁ ରାସନ ଆଣନ୍ତି, ତାଙ୍କ ପାଖକୁ ଯାଇ ଆପଣଙ୍କୁ eKYC କରାଇ ନେବାକୁ ପଡ଼ିବ। ସେଇଠି ଯାଇ ଆପଣ ଆରାମସେ eKYC କରେଇ ନେଇପାରିବେ।